ଦୁର୍ଗାପୂଜା ଭଳି କଟକରେ କାଳୀପୂଜାର ପରମ୍ପରା ବେଶ୍ ପ୍ରାଚୀନ। କଟକରେ ଅନେକ ପ୍ରାଚୀନ କାଳୀପୀଠ ରହିଛି, ଯେଉଁଠି ଆଜକୁ 700ରୁ 800 ବର୍ଷ ହେବ ମା କାଳୀ ପୂଜା ପାଉଛନ୍ତି। ସେପଟେ କଟକ ସହରରେ 75ଟି ମଣ୍ଡପରେ ମା କାଳୀଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବେଶ୍ ଧୁମଧାମରେ ଚାଲିଛି ମା କାଳୀଙ୍କ ପୂଜାର୍ଚ୍ଚନା।
କଟକ ସହରରେ ମା କାଳୀପୂଜା ପରମ୍ପରା ବେଶ୍ ପ୍ରାଚୀନ। ସହରରେ ଥିବା 15ଟି ପୀଠରେ ଧୁମଧାମରେ ଚାଲିଛି ପୂଜାର୍ଚ୍ଚନା। କାଳିଗିରି ମନ୍ଦିରରେ ପୂଜା ପାଉଛି ମାଙ୍କର ମାଟି ମୂର୍ତ୍ତି। 700 ବର୍ଷ ତଳେ ଜଣେ ବ୍ରାହ୍ମଣ ଏଠାରେ ମା କାଳୀଙ୍କର ମାଟି ମୂର୍ତ୍ତି ପୂଜା ଆରମ୍ଭ କରିଥିଲେ। ସେବେଠାରୁ ସେହି ମାଟି ମୂର୍ତ୍ତି ପୂଜା ପାଉଥିବା ବେଳେ ପ୍ରତିବର୍ଷ କେବଳ ହାଲୁକା ମାଟିର ପ୍ରଲେପ ଦିଆଯାଏ। ସେହିପରି କାଳିଆବୁଦା ଏବଂ ଖାନନଗର ଦକ୍ଷିଣକାଳୀ ପୀଠର ପ୍ରାଚୀନତା ଏବଂ ପରମ୍ପରା ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିଥାଏ। ସେପଟେ ସହରର 75ଟି ମଣ୍ଡପରେ ମାଙ୍କୁ ଆବାହନ କରାଯିବ। 21ଟି ମଣ୍ଡପରେ ଚାନ୍ଦି ମେଢ଼ରେ ଝଟକିବେ ମା। ମଣ୍ଡପରେ ନିଶାର୍ଦ୍ଧ ରାତିରେ ପୂଜା ଆରମ୍ଭ ହେବ।
ଏ ଆକ୍ଚୁଆଲି ସ୍ଥାପିତ ବହୁ ପୁରୁଣା ମନ୍ଦିର, ଯେତେବେଳେ ପ୍ରାୟ ଆରମ୍ଭ 700 ବର୍ଷ ଖଣ୍ଡେ ହେବ, ଯେତେବେଳେ କଟକ ଟାଉନ୍ ଏଇଟା ଶ୍ମଶାନ ଥିଲା, ପାଖରେ ଜାଣିଥିବେ ଲାଲବାଗ ଥାନା, ଶିଶୁ ଭବନ, ଏଠି ଶ୍ମଶାନ ଥିଲା। ଶ୍ମଶାନରେ ଏଠି ଆଗରୁ ରାମେଶ୍ୱର ମହାଦେବ ବୋଲି ଅଛନ୍ତି, ଠାକୁରାଣୀ ସାମ୍ନାରେ ବି ଅଛନ୍ତି, ସିଏ ହେଉଛନ୍ତି ସ୍ୱୟମ୍ଭୁ ନିଜେ। ତାପରେ ଜଣେ କ'ଣ କଲେ ନା, ବାବାଜୀ ଆସିକିରି ଜଣେ ସାଧକ, ସିଏ ଆସି ଏଠି ପହଞ୍ଚିଲେ। ପହଞ୍ଚିଲା ପରେ ସିଏ ସେଠୁ ତାଙ୍କ ସ୍ୱପ୍ନାଘାତ ହେଲା ଯେ ତୁମେ ଗୋଟେ ଶକ୍ତି ପ୍ରତିଷ୍ଠା କର। ତେଣୁ ସିଏ ଗଙ୍ଗା ମାଟିରେ ଗୋଟେ ଶକ୍ତି ପ୍ରତିଷ୍ଠା କଲେ, ଯେଉଁଟାକି ମା ଦକ୍ଷିଣେଶ୍ୱରୀ କାଳୀ। ଆଉ ସିଏ କାଳୀ ହେଉଛି ଆପଣଙ୍କର ଦେଖିବେ, ଏଇଟା ହେଉଛି ସେବେଠାରୁ ମାଟିର ମୃଣ୍ମୟ ମୂର୍ତ୍ତି ଏଠି ଅଛି, ସିଏ ପୂଜା ପାଉଛି।
ଏ ଦିବସରେ ବିଶେଷ କରି ଶତ୍ରୁ ଦମନ ପାଇଁ, ବ୍ୟବସାୟ ବୃଦ୍ଧି ପାଇଁ ଏବଂ ସମସ୍ତ ପ୍ରକାରର ରୋଗ ଦୁଃଖ କଷ୍ଟରୁ ନିବାରଣ ପାଇଁ ଯଦି ଆପଣ ଆଦ୍ୟାଶକ୍ତି ମହାକାଳୀଙ୍କର ଶରଣାଗତ ହୁଅନ୍ତି ବା ଦର୍ଶନ କରନ୍ତି, ପୂଜନ କରନ୍ତି, ଜପ କରନ୍ତି, ଗୃହରେ ହବନ କର୍ମ କରନ୍ତି, ତେବେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ।
ଆମର ମାଆଙ୍କର ତ କୃପା ସମସ୍ତଙ୍କ ଉପରେ ଅଛି। ଏଠି ଆସିବା ତ ନିହାତି ଜରୁରୀ, ନ ଆସିଲେ ତ ମନ ଭଲ ଲାଗିବନି ନା। ଏଠି ଦୀପାବଳି ଦିନ ଯାହା ବି ହେଲେ ଆସିବାକୁ ପଡ଼ିବ ଏଠି, କାରଣ ମା ତ କରୁଣାମୟୀ, ସମସ୍ତଙ୍କ ଉପରେ ଆଶୀର୍ବାଦ ଅଛି ମାଆଙ୍କର।
ରାଜଧାନୀରେ ମଧ୍ୟ ବେଶ୍ ଧୁମଧାମରେ ଚାଲିଛି କାଳୀପୂଜା। ନୀତି ମୁତାବକ ଆଜି ରାତିରେ ମାଙ୍କ କଳସ ଅଧିବାସ, ଉପଚାର, ଚଣ୍ଡୀପାଠ ହେବ। ନିଶାର୍ଦ୍ଧରେ ବଳି ପଡ଼ିବା ପରେ ଭୋଗ ଆଳତି, ପୁଷ୍ପାଞ୍ଜଳି ଦିଆଯାଇ ଘଟ ବିସର୍ଜନ କରାଯିବ। ବରମୁଣ୍ଡା, ସତ୍ୟନଗର, ପ୍ରେସ୍ ଛକ, ଶହୀଦନଗର ଆଦି ସ୍ଥାନରେ ଚାଲିଛି ପୂଜାର୍ଚ୍ଚନା। ସତ୍ୟନଗରରେ ଶ୍ୟାମାକାଳୀ ବେଶରେ ପୂଜା ପାଇବେ ମା। ସେହିପରି ବରମୁଣ୍ଡା ଦକ୍ଷିଣକାଳୀ ମନ୍ଦିରରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ପ୍ରାୟ 6000 ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିଛି।
ମା କାଳୀଙ୍କର ଘଟ ଉତ୍ତୋଳନ କରାଯିବ। ଘଟ ଉତ୍ତୋଳନ ଆସିଲା ପରେ ମାଆଙ୍କର ଷୋଡ଼ୋପଚାର ଆଦି ପୀଠ ପୂଜା ସରିସାରିଲା ପରିବ। ପୀଠ ସରିଲା ପରେ ହୋମ ଆଦି କର୍ମ ଅଛି ମାଆଙ୍କର ହେବ। ହୋମ ସରିଲା ପରେ ରାତ୍ରି ଭିତରେ ଅର୍ଦ୍ଧରାତ୍ର ବଳି ଏବଂ ବଳି ପଳି ସରିଲା ପରେ ମାଆଙ୍କର ଘଟ ବିସର୍ଜନ, ଏହିପରି କ୍ରମରେ ଆଜି ପୂଜା ଅର୍ଚ୍ଚନା ହେବ।
ଅଙ୍କୁରାରୋପଣ ଏବଂ ଜଳଯାତ୍ରା, ଯାହାକି ବରମୁଣ୍ଡା ଶିବ ମନ୍ଦିର ପାଖରୁ ଜଳ ବରଣ କରାଯାଇ ପଣ୍ଡିତମାନଙ୍କ ଗହଣରେ ଏ କାଳୀଙ୍କ ପୀଠକୁ ଆସେ। ତାପରେ ସୂର୍ଯ୍ୟ ପୂଜା, ଅଗ୍ନି ସ୍ଥାପନ ଏବଂ ସୂର୍ଯ୍ୟଙ୍କ ଠାରୁ ଅଗ୍ନି ସଂଗ୍ରହ କରି ହୋମକୁଣ୍ଡରେ ଅଗ୍ନି ସ୍ଥାପନ କରି ଆହୁତି କରାଯାଏ।
କାଳୀ ପୂଜା, ଦୀପାବଳି ଓ ଭସାଣି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଓ ପ୍ରଦୀପ୍ତଙ୍କ ସହ ଦୀପକ ଷଡ଼ଙ୍ଗୀ ଓ କିରଣ କାନୁନଗୋ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।